କଳା କଳାକାର ହୈତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ସ୍ଥାନୀୟ ପ୍ରକାଶମ ହଲ୍ ଆନ୍ଧ୍ରସ ଭାଷା ବିବର୍ତ୍ତନୀ ସଭା ପ୍ରକୋଷ୍ଠରେ ପବିତ୍ର ଲୋକକଳା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଂସ୍କୃତିକ ଉତ୍ସବରେ ବରିଷ୍ଠ ଶିକ୍ଷାବିତ୍ ତଥା ନାଟ୍ୟ ନିର୍ଦ୍ଦେଶକ ଶଙ୍କର୍ଷଣ ସାବତ ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ସୁନ୍ଦର ସମାଜ ଗଠନରେ ଲୋକକଳାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଆଲୋଚକ ଭାବେ ସର୍ବଶ୍ରୀ ସୁଦାମ ପଟ୍ଟନାୟକ, ବାଳକୃଷ୍ଣ ସ୍ୱାଇଁ, ନକୁଳ ଜେନା, ଶିଶିର ସ୍ୱାଇଁ, ଜନାର୍ଦ୍ଦନ ପ୍ରଧାନ, ରାମଚନ୍ଦ୍ର ସାହୁ, ବଳରାମ ପ୍ରଧାନ, ଛବିରାଣୀ ମହାନ୍ତି ପ୍ରମୁଖ ଲୋକକଳା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଆଗାମୀ ଜୁଲାଇ 3 ତାରିଖରେ ହେବାକୁ ଥିବା କଳାକାର ଶୋଭାଯାତ୍ରାରେ ଜିଲ୍ଲାର ସମସ୍ତ କଳାକାର ଅଂଶଗ୍ରହଣ କରିବା ନିମନ୍ତେ ସଂଘ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହି ଅବସରରେ ଗୁରୁ ଭଗବାନ ପାତ୍ର ପ୍ରଦୀପ କୁମାର ସାହୁଙ୍କ ଦ୍ୱାରା ଲୋକନୃତ୍ୟ ଦାସକାଠିଆ ପରିବେଷଣ କରାଯାଇଥିଲା। ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କିଶୋର କପୁର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କୁନୁ ବେହେରା, ଚନ୍ଦ୍ରଭାନୁ ନାୟକ ସହଯୋଗ କରିଥିଲେ।
ପେନସନ୍ ଆକାରରେ ଦିଆହେଲେ କ'ଣ, ଯଦି ଏଇ ସରକାର ଚେଞ୍ଜ ହେଇଯାଏ, ଯେଉଁ ସରକାର ଆସିଛନ୍ତି ସେ ଦେବା ପାଇଁ ବାଧ୍ୟ ହେବ। ବର୍ତ୍ତମାନ ଯେଉଁ ଭତ୍ତା ଆମେ ପାଉଛୁ 1200 ଟଙ୍କା, ଏଇ ସରକାର ଯାଇ ବଦଳିଯାଏ, ତାହେଲେ ସେଇଟା ବନ୍ଦ ହେଇଯିବ। ବନ୍ଦ ହେଇଯିବା ଯୋଗୁଁ ମିନିମମ୍ 65,000, 60-65 ହଜାର କଳାକାର ବହୁତ ଅସୁବିଧାରେ ପଡ଼ିବେ। କାହିଁକି ଆମ କଳାକାରମାନଙ୍କ ମଧ୍ୟରୁ ପ୍ରାୟ 80% କଳାକାର ଏଇ 1200 ଟଙ୍କା ଉପରେ ନିର୍ଭର କରନ୍ତି ବା ଏଇ 1200 ଟଙ୍କାରୁ କିଛି ସେମାନେ ଉପକୃତ ହୁଅନ୍ତି, ଯେଉଁଟାକି ଭବିଷ୍ୟତ ତାଙ୍କୁ ଅସୁବିଧାରେ ପକାଇବ ଯଦି ବା ସରକାର ଚେଞ୍ଜ ହେଇଯାଇପାରେ, ହେଇଯାଏ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଏଟାକୁ ପେନସନରେ ରୂପାନ୍ତରିତ କରାଯାଉ, ଯାହାଦ୍ୱାରା ଆମେ ସେଇ 1200 ଟଙ୍କା ଯେଉଁ ସରକାର ଯଦି ପାଇବୁ, ଆମ ପରେ ଆମର ସ୍ତ୍ରୀ କିମ୍ବା ଆମର ମାଇନର ଯିଏ ଥିବ ସେମାନେ ପାଇବେ। ସେଥିପାଇଁ ଆମର ଚାଲିଛି ଏଇ ଆମର ଦାବିପତ୍ର ପ୍ରତି ବ୍ଲକ ଯାଇ ଆମେ ଦେଇ ଆସୁଛୁ। ଚାରୋଟି ବ୍ଲକ ସରିଛି ଏବେ 2 ଦିନ ଭିତରେ। ଏପଟେ ଯାଇଥିଲୁ ରଙ୍ଗେଇଲୁଣ୍ଡା, ଚିକିଟି, ପାତ୍ରପୁର ବ୍ଲକ ସରିଥିଲା। କାଲି ପୁରସ୍ତମପୁର ବ୍ଲକ ସରିଛି। ଆଗ ଆସନ୍ତା 2, 4, 5 ଦିନ ଭିତରେ ପ୍ରାୟ ଗଞ୍ଜାମ ସବୁ ବ୍ଲକ ଯାଇ ବିଡ଼ିଓଙ୍କ ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କରିବୁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।